ପୋଲିସ ହାଜତରେ ମୃତ ବ୍ୟକ୍ତିଙ୍କୁ ତରବରିଆ ଭାବେ ପୋଡ଼ି ଦେଇଥିଲା ପୋଲିସ। ପରିବାର ଲୋକଙ୍କୁ କରାଯାଇନଥିଲା ଶବ ହସ୍ତାନ୍ତର। ଏସ୍ପି କହିଲେ, ପୋଲିସ ସହ ଧସ୍ତାଧସ୍ତିରେ ହୋଇଛି ମୃତ୍ୟୁ। ପୁରୀରେ ପ୍ରବଳ ଉତ୍ତେଜନା, ଲୋକଙ୍କ ଭିତରେ ଅସନ୍ତୋଷ। ରାଉରକେଲାରେ ମଧ୍ୟ ହାଜତ ମୃତ୍ୟୁ ଅଭିଯୋଗ। ଯୁବକର ମୃତ୍ୟୁକୁ ନେଇ ବୀରମିତ୍ରପୁର ଥାନାରେ ପ୍ରବଳ ଉତ୍ତେଜନା। ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କଟକରେ ସୁନା ଋଣ ସଂସ୍ଥାରୁ ବଡ଼ ଧରଣର ଡକାୟତି। ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲକର ଭାଙ୍ଗି କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ସହ 4 ଲକ୍ଷ ଟଙ୍କା ଲୁଟ୍। ମୁଖା ପିନ୍ଧି ଆସିଥିଲେ ଚାରି ଦୁର୍ବୃତ୍ତ। କଟକ ପାରାଦୀପ ରାସ୍ତାରେ କଡ଼ା ଯାଞ୍ଚ। ସମ୍ବଲପୁର କୁଚିଣ୍ଡାରେ 35 ଲକ୍ଷ ଲୁଟ୍ ଘଟଣାରେ 9 ଗିରଫ। ଏବେ ବି 2 ଫେରାର ଥିବା ଏସ୍ପିଙ୍କ ସୂଚନା। 10 ଲକ୍ଷ ଟଙ୍କା ସହ 5 ବାଇକ୍ ଜବତ। ଗତ 9 ତାରିଖରେ ବନ୍ଧୁକ ଦେଖାଇ କରଙ୍ଗାମାଲ ଜଙ୍ଗଲ ନିକଟରେ ଲୁଟି ନେଇଥିଲେ ଟଙ୍କା। ମାସ୍କ ନ ପିନ୍ଧିଲେ ଏବେ ଦିଲ୍ଲୀରେ ଦେବାକୁ ହେବ 2000 ଟଙ୍କା ଜୋରିମାନା। ଗତ 24 ଘଣ୍ଟାରେ ଦିଲ୍ଲୀରେ 7000ରୁ ଅଧିକ ସଂକ୍ରମଣର ନୂଆ ରିପୋର୍ଟ, 131 ଜଣଙ୍କର ମୃତ୍ୟୁ। ସେପଟେ ଡାକ୍ତର ନୀରଜ ମିଶ୍ର କହିଲେ, ସତର୍କ ନହେଲେ ଦିଲ୍ଲୀ ଭଳି ହେବ ଓଡ଼ିଶାର ସ୍ଥିତି। ମନ୍ତ୍ରୀ ହେବାର 3 ଦିନ ପରେ ଇସ୍ତଫା ଦେଲେ ବିହାରର ଶିକ୍ଷାମନ୍ତ୍ରୀ ମେୱାଲାଲ ଚୌଧୁରୀ। ବହୁ ଦୁର୍ନୀତି ଅଭିଯୋଗ ଆସିବା ପରେ ଦେଲେ ଇସ୍ତଫା। ଏବଂ କାଶ୍ମୀରର ନାଗରୋଟାରେ ଆତଙ୍କବାଦୀ ଆକ୍ରମଣ ଯୋଜନା ବିଫଳ। ଆଇଜି କହିଲେ, ଦିଲ୍ଲୀ ଲିଙ୍କ ନେଇ ହେଉଛି ତଦନ୍ତ। ଟ୍ରକରେ ଆସିଥିଲେ ଆତଙ୍କବାଦୀ, ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଟଳିଲେ 4 ପାକିସ୍ତାନ ଆତଙ୍କବାଦୀ।